Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ସାମାଜିକ ବିଜ୍ଞାନ ପୁରା ପିଲାମାନେ 50ରୁ 50 ତୁମର ଉତ୍ତର ଡିସ୍କସନ୍ କରିବା। ଆସିଥିବା ପ୍ରଶ୍ନର 100% କରେକ୍ଟ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ସେଟ୍ ଏ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛି ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କେବଳ ଦେଖ। ଯେଉଁ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା, ଜାଣିନିଅ ସେ କାଲି କ'ଣ 50ରୁ 50 ସିଏ ରଖିନେଲା। ବୁଝିପାରିଲ? ଯେଉଁ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା, ସେ 50ରୁ 50 ରଖିଦେଲା। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିକି ଯେଉଁମାନେ ନୂଆ ଆସିଛ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଚାଲ ଦେଖ, ପ୍ରଥମ ପ୍ରଶ୍ନ, ଆରାବଳୀ ପର୍ବତ ଶ୍ରେଣୀ କେଉଁ ମାଳଭୂମିର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି? ହେଲା, ମନେ ରଖ, ଏହି ପ୍ରଶ୍ନଟା ମନେ ରଖ। ଆରାବଳୀ ପର୍ବତ ଶ୍ରେଣୀ କେଉଁ ମାଳଭୂମିର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି? ଯାହାର ଆନ୍ସର୍ ହେବ ପିଲାମାନେ ମାଳବା। ନିମ୍ନୋକ୍ତ କେଉଁ ଭୂମିକମ୍ପ ପ୍ରବଣତା ଦୃଷ୍ଟିରୁ ସମ୍ପର୍କିତ ନୁହେଁ? ମିଜୋରାମ, ନାଗାଲାଣ୍ଡ, ହରିୟାଣା ନା ଅରୁଣାଚଳ ପ୍ରଦେଶ? ଆନ୍ସର୍ ହେବ ତୁମର ଅରୁଣାଚଳ ପ୍ରଦେଶ। ନିମ୍ନୋକ୍ତ କେଉଁ ନଦୀଟି ଭିନ୍ନ? ମାହି, ଚମ୍ପଲ, ସାବରମତୀ ନା ତାପ୍ତି? ଯାହାର ଆନ୍ସର୍ ହେବ ତୁମର ସାବରମତୀ। ଓଡ଼ିଶାର ମଧ୍ୟ ପାର୍ବତ୍ୟାଞ୍ଚଳ ଉତ୍ତରକୁ କେଉଁ ପର୍ବତ ଶ୍ରେଣୀ ଆରମ୍ଭ ହୋଇଛି? ମହେନ୍ଦ୍ରଗିରି, ଗୋନାସିକା, ଶିମିଳିପାଳ, ବାଦାମ ପାହାଡ଼। ଆନ୍ସର୍ ହେବ ତୁମର ମହେନ୍ଦ୍ରଗିରି। ତାପରେ ଦେଖ ପିଲାମାନେ, ତୁମର ମହେନ୍ଦ୍ରଗିରି ଗଲା। ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ପଡ଼ୋଶୀ ଦେଶ ଲାକ୍ଷାଦ୍ୱୀପ ଦକ୍ଷିଣକୁ ଅବସ୍ଥିତ? ମାଳଦ୍ୱୀପ, ଶ୍ରୀଲଙ୍କା, ଥାଇଲାଣ୍ଡ ନା ମିଆଁମାର? ଆନ୍ସର୍ ହେବ ତୁମର ଶ୍ରୀଲଙ୍କା। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବତ ଶ୍ରେଣୀ ହିମାଚଳର ଅନ୍ତର୍ଭୁକ୍ତ ନୁହେଁ? ପୀରପଞ୍ଜଲ, ଆରାବଳୀ, ଧଉଳିଧର, ମହାଭାରତ। ଯାହାର ଆନ୍ସର୍ ହେବ ପିଲାମାନେ ଆରାବଳୀ। ସୁନାମି ସମୟରେ ତରଙ୍ଗର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ହୋଇଥାଏ? 800 କିଲୋମିଟର ପର ଆୱାର ହୋଇଥାଏ। ପ୍ଲେଟ୍ ଗୁଡ଼ିକ ପରସ୍ପରମୁଖୀ ହେଲେ କେଉଁ ଭୂମିରୂପ ସୃଷ୍ଟି ହୁଏ? ଭାଙ୍ଗ, ସ୍ତୂପ, ଉପତ୍ୟକା, ଫାଟ। ଯାହାର ଆନ୍ସର୍ ହେବ ତୁମର ଭାଙ୍ଗ। ଗାଙ୍ଗେୟ ସମତଳ ଅଞ୍ଚଳର ନୂତନ ପ୍ରତିମୂର୍ତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର, ଖାଦର, ତରାଇ ନା କଙ୍କର? ଆନ୍ସର୍ ହେବ ତୁମର ଖାଦର। ବଡ଼ ନଦୀ କେଉଁ ନଦୀର ଉପନଦୀ ଅଟେ? ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା ନା ବ୍ରାହ୍ମଣୀ? ଯାହାର ଆନ୍ସର୍ ହେବ 10 ନମ୍ବର ଋଷିକୁଲ୍ୟା। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ନାଗାର୍ଜୁନ ସାଗର ଡ୍ୟାମ୍ କାବେରୀ, ନର୍ମଦା, କ୍ରିଷ୍ଣା ନା ତାପ୍ତି? ତୁମର 11 ନମ୍ବର ଆନ୍ସର୍ ହେବ ପିଲାମାନେ କ୍ରିଷ୍ଣା। ଶିଲଂ କେଉଁ ରାଜ୍ୟର ରାଜଧାନୀ ଅଟେ? ଶିଲଂ ଦେଖ, ରାଜସ୍ଥାନ ରାଜଧାନୀ ଜୟପୁର, ଆନ୍ଧ୍ରପ୍ରଦେଶର ଅମରାବତୀ, ତାମିଲନାଡ଼ୁର ଚେନ୍ନାଇ, ମେଘାଳୟର ଶିଲଂ। ହେଲା, ମେଘାଳୟର ରାଜଧାନୀ ଶିଲଂ। 13 ନମ୍ବର ପ୍ରଶ୍ନ, ପ୍ରଦତ୍ତ ରେଖାଙ୍କିତ ମାନଚିତ୍ର ଚିହ୍ନିତ ଅଞ୍ଚଳ ସ୍ଥାନ I, double I, triple I ଗୁଡ଼ିକ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଠାରେ I, double I, triple I ଅଛି, ଯେଉଁଟା ଗୋଟିଏ I ହେଉଛି ଉପକୂଳ, ଡବଲ୍ I ହେଉଛି ଶୃଙ୍ଗ, ଟ୍ରିପଲ୍ I ହେଉଛି ନଦୀ। ଦେଖ ପିଲାମାନେ, I ଚିହ୍ନିତ ଉପକୂଳର ନାମ କ'ଣ? I ଚିହ୍ନିତ ଉପକୂଳର ନାମ କ'ଣ? କଙ୍କଣ, କରମଣ୍ଡଳ, ଜମେଡ଼ିଲା ନା ବ୍ରହ୍ମପୁତ୍ର? ଆନ୍ସର୍ ହେବ ତୁମର 13 ନମ୍ବର ଏ, କଙ୍କଣ। ଡବଲ୍ I ଚିହ୍ନିତ ଶୃଙ୍ଗର ନାମ କ'ଣ? ନନ୍ଦାଦେବୀ, ଜୟନ୍ତିଆ, ମହେନ୍ଦ୍ରଗିରି ନା ଆରାବଳୀ? ଯାହାର ଆନ୍ସର୍ ହେବ ତୁମର ଜୟନ୍ତିଆ। 14 ନମ୍ବର ବି ହେବ, 100% କରେକ୍ଟ ଆନ୍ସର୍ 14 ତୁମର ବି ହେବ। ଟ୍ରିପଲ୍ I ଚିହ୍ନିତ ନଦୀର ଗତିପଥ ଚିହ୍ନାଅ। ସିନ୍ଧୁ ନଦୀର ଗତିପଥ, ବ୍ରହ୍ମପୁତ୍ର ନଦୀର ଗତିପଥ, ତାପ୍ତି ନଦୀର ଗତିପଥ, କାବେରୀ ନଦୀର ଗତିପଥ। 15 ନମ୍ବର ଆନ୍ସର୍ ହେବ ପିଲାମାନେ ବ୍ରହ୍ମପୁତ୍ର ନଦୀର ଗତିପଥ। B is the correct answer. ଆଉ ଯେଉଁମାନେ ସବଜେକ୍ଟିଭ୍ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ସବଜେକ୍ଟିଭ୍ ତୁମର 100ରୁ 100, 50ରୁ 50 ପ୍ରଶ୍ନ ମୁଁ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ତାପରେ ତୁମର 16 ନମ୍ବର, ମାନବ ବିକାଶ ସୂଚକ ସର୍ବୋଚ୍ଚ ସୀମା କେତେ କେତେରେ ଧାର୍ଯ୍ୟ କରାଯାଇଛି? ତୁମର ଅଛି 0.799, 0.5, 0.75 ନା 1? 1, 1 is the correct answer. ଭାରତୀୟ ଯୋଜନା ମିଶନ କେବେ ଗଠିତ ହୋଇଥିଲା? 1950 ମାର୍ଚ୍ଚ 15, 1951 ମାର୍ଚ୍ଚ 15, 1900 ଜାନୁଆରୀ 27, 1955 ମେ 25। 17 ନମ୍ବର ଆନ୍ସର୍ ହେବ ପିଲାମାନେ 1950 ତୁମର ମାର୍ଚ୍ଚ 15 ତାରିଖ। ଦେଶର ମୋଟ ରପ୍ତାନି ମୂଲ୍ୟର କେତେ ପ୍ରତିଶତ କୃଷିଜାତ ଦ୍ରବ୍ୟରୁ ଆସିଥାଏ? କୃଷିଜାତ ଦ୍ରବ୍ୟରୁ ତୁମର 15.8 ଆସିଥାଏ। କେବେଠାରୁ ଦେଖ, କେବେଠାରୁ ଆୟ ଭିତ୍ତି ତୁଳନା କରାଯାଇ ଦେଶଗୁଡ଼ିକ ବର୍ଗୀକରଣ କରାଯାଇଛି? ଯାହାର ଆନ୍ସର୍ ହେବ ତୁମର 2006।
ଯେଉଁ ଦେଶରେ ଅଧିକାଂଶ ଲୋକ ଅଣପାରମ୍ପରିକ କ୍ଷେତ୍ରରେ ନିୟୋଜିତ, ସେହି ଦେଶ କେଉଁ ବର୍ଗର ଅଟେ? ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ, ମଧ୍ୟମ ଆୟ ବିଶିଷ୍ଟ ନା ଆୟ ବର୍ଗ ବିଶିଷ୍ଟ? ଯାହାର ଆନ୍ସର୍ ହେବ ତୁମର ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ କହିଲେ ତୁମର ଭାରତ। ବିକାଶୋନ୍ମୁଖୀ ଦେଶ କହିଲେ ଆମର ଭାରତ। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। 21 ନମ୍ବର, ମୁଦ୍ରା ଯାହା କରେ ତାହା ମୁଦ୍ରା, ଏକଥା କିଏ କହିଛନ୍ତି? ମୁଦ୍ରା ଯାହା କରେ ତାହା ମୁଦ୍ରା, ମହମ୍ମଦ ୟୁନିସ୍, ଆଡାମ ସ୍ମିଥ, ପ୍ରଫେସର ଫ୍ରାନ୍ସିସ୍ ୱାକର ନା ଆଲଫ୍ରେଡ ମାର୍ଶାଲ? ଆନ୍ସର୍ ହେବ ତୁମର ପ୍ରଫେସର ଫ୍ରାନ୍ସିସ୍ ୱାକର। କେଉଁ ଖାତାରେ ସର୍ବନିମ୍ନ ଜମା ରଖିବା ଆବଶ୍ୟକ ନଥାଏ? ସର୍ବନିମ୍ନ ଖାତା ଜମା ରଖିବା ବେଳେ ଜିରୋ ଆକାଉଣ୍ଟ। ତୁମର ଚାଳୁ ଜମା, ସଞ୍ଚୟ ଜମା, ଆବର୍ତ୍ତୀ ଜମା ନା ମୌଳିକ ସଞ୍ଚୟ? ଆନ୍ସର୍ ହେବ ତୁମର ସଞ୍ଚୟ ଜମା। ତାପରେ ଦେଖ ତୁମର 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବ୍ୟାଙ୍କର ବ୍ୟକ୍ତିଗତ ଋଣ ପ୍ରଦାନ କରିଥାଏ? ତୁମର କ'ଣ ହେବ ଆନ୍ସର୍? ତୁମର ବିହନ କ୍ରମ, ତୁମର ବିହନ କ୍ରୟ ବା ତୁମର କ'ଣ କୁହାଯାଏ? ବିହନ କ୍ରୟ କୁହାଯାଇଥାଏ। ବୀମା କମ୍ପାନୀ, ଦେଖ 24 ନମ୍ବର ପ୍ରଶ୍ନ, 24 ମନେ ରଖ। ତୁମର 24 ହେଉଛି କ'ଣ? ବୀମା କମ୍ପାନୀ ପଲିସି ଧାରଣଙ୍କ ଅଭିଯୋଗ କେଉଁ ସମୟ ଅବଧି ମଧ୍ୟରେ ସମାଧାନ କରିବା ଆବଶ୍ୟକ? ଯାହାର ଆନ୍ସର୍ ହେବ ତୁମର 2 ସପ୍ତାହ। 25 ନମ୍ବର ପ୍ରଶ୍ନ, ପ୍ରାୟତଃ ସବୁ ପ୍ରକାର ଜୀବନ ବୀମା ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ କେଉଁ ସୂତ୍ରରେ ସମ୍ପାଦନ କରାଯାଇଥାଏ? ସ୍ୱଳ୍ପ ମିଆଦୀ, ନୀତିଦିନ ମିଆଦୀ, ଦୀର୍ଘ ମିଆଦୀ ନା ଅନିର୍ଦ୍ଦିଷ୍ଟ ମିଆଦୀ? ତୁମର 25 ନମ୍ବର ଆନ୍ସର୍ ହେବ ପିଲାମାନେ ସ୍ୱଳ୍ପ ମିଆଦୀ ହେଲା। 26 ନମ୍ବର ପ୍ରଶ୍ନ କ'ଣ ରହିଛି? ସେସିଲ ରୋଡ୍ସ କେଉଁ କାର୍ଯ୍ୟ କରି ଅତ୍ୟନ୍ତ ଧନୀ ହୋଇଥିଲେ? ଯାହାର ଆନ୍ସର୍ ପିଲାମାନେ ଦେଇଦେଇଛି ଦେଖ, ହୀରା ଏବଂ ସୁନା ଖନନ ବ୍ୟବସାୟ। କେବେ କାଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ, ଦେଖ ତୁମର, କେବେ କାଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା? 1885, 1896, 1908, 1910। ତାର ଆନ୍ସର୍ ହେବ 27 ତୁମର 1908। ନିମ୍ନୋକ୍ତ କେଉଁ ଘଟଣା ପରେ ରୁଷିଆ ଅଷ୍ଟ୍ରିଆ ପରସ୍ପରଠାରୁ ବିଚ୍ଛିନ୍ନ ହେବାରେ ଲାଗିଲା? ଯାହାର ଆନ୍ସର୍ ହେଉଛି 28 ତୁମର ସିଦାନ ଯୁଦ୍ଧ। ତାପରେ ଦେଖିବା 29, ସିଦାନ ଯୁଦ୍ଧ ଗଲା। ହଁ, ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ କିଏ ମରକ୍କୋ ଆଗାଜିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ? ପାନ୍ଥର, ବ୍ଲାକ୍ ପ୍ୟାନ୍ଥର। ବିସ୍ମାର୍କ, ଜର୍ମାନର କାଇଜର ଲିଓପୋଲ୍ଡ, କାର୍ଲ ପିଟର୍ସ। ଆନ୍ସର୍ ହେବ 29 ତୁମର ବିସ୍ମାର୍କ। ସମସ୍ତେ କ'ଣ କର, 70K subscriber ମଧ୍ୟ ତୁମେ କରିଦିଅ। 70K target ରଖାହେଇଛି, ଦେଖିବା କେତେ ଜଣ। ସମସ୍ତେ ସବସ୍କ୍ରାଇବ୍ କରିକି 70K subscribe କରିଦିଅ, ତୁମର ଏସେ 2ର ମଧ୍ୟ ଏଭଳି କ୍ୱେଶ୍ଚନ୍ ମିଳିଯିବ। ହେଲା, ତାପରେ ଦେଖିବା। ତାପରେ ଦେଖ, ରୁଷିଆର ଧନିକ ସମ୍ଭ୍ରାନ୍ତ ଗୋଷ୍ଠୀ ଲୋକମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା ବାଲା? କେଉଁ ମସିହାରେ ଚତୁର୍ଥ ଡୁମା ଗଠନ କରାଯାଇଥିଲା? ଚତୁର୍ଥ ଡୁମା ଗଠନ ତୁମର ଆନ୍ସର୍ ହେବ ତୁମର 1912, 1913, 1914 ନା 1915? ଯାହାର ଆନ୍ସର୍ ହେବ 1912। ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା କାହାର ମୁଖ୍ୟ କାର୍ଯ୍ୟ ଥିଲା? କାହାର ମୁଖ୍ୟ କାର୍ଯ୍ୟ ଥିଲା? 32 ହେଉଛି ତୁମର ଅପସନ୍ ଡି, ଆନ୍ତର୍ଜାତିକ ନ୍ୟାୟାଳୟ। ତାପରେ ଦେଖ, ଜାତିସଂଘ, ଦେଖ ପିଲାମାନେ, ଜାତିସଂଘର ସଚିବାଳୟ କେତୋଟି ବିଭାଗରେ କାର୍ଯ୍ୟ କରୁଥିଲେ? 11, 15, 18 ନା 32? 33 ନମ୍ବର ଆନ୍ସର୍ ହେବ 32। ହେଲା, ତାପରେ ଦେଖ ତୁମର 32 ଗଲା, 33 ଗଲା। 34 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ କେବେ ସାଧାରଣ ନିର୍ବାଚନ ଅନୁଷ୍ଠିତ କଲା? ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେବେ ହେଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିବା, ଯିଏ ପାଠ ପଢ଼ୁଥିବ ସେ କେବଳ ଜାଣିବ। 34 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି, 1921, ଯେତେବେଳେ ତୁମର ବିଶ୍ୱଯୁଦ୍ଧ ସରିଲା ତାହା 3 ବର୍ଷ ପରେ। କାହାର ନେତୃତ୍ୱରେ ଜର୍ମାନୀରେ ଉଗ୍ର ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଜେନେରାଲ ଫ୍ରାଙ୍କୋ, ଆଡଲଫ ହିଟଲର, ଭିକ୍ଟର ଇମାନୁଏଲ ଦ୍ୱିତୀୟ, ଭିକ୍ଟର ଇମାନୁଏଲ ତୃତୀୟ। 35 ହେବ ଭିକ୍ଟର ଇମାନୁଏଲ ଦ୍ୱିତୀୟ। Option C is the correct answer. Paris ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? 36 ହେବ ତୁମର ଇଟାଲୀ ଏବଂ ତୁର୍କୀ। ତାପରେ ଦେଖ 37, ଦେଖ, କେଉଁ ଚୁକ୍ତି ଦ୍ୱାରା ଜର୍ମାନୀର କାର୍ଯ୍ୟକଳାପ ପରୋକ୍ଷ ଅନୁମୋଦିତ କରାଯାଇଥିଲା? ତାର ଆନ୍ସର୍ ଗୁଡ଼ିକ ଦେଇଦେଇଛି ଦେଖ। ମ୍ୟୁନିକ୍ ଚୁକ୍ତି କେବେ ବ୍ରହ୍ମଦେଶ ସ୍ୱାଧୀନତା ଲାଭ ଘୋଷିଥିଲା? 1948।
ନରୋଦମ, ତାପରେ ଦେଖ, ନରୋଦମ ସିହାନୁକ ଦେଶରେ ସ୍ୱାଧୀନତା ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଜାମ୍ବୋଡ଼ିଆ, ସରି, କାମ୍ବୋଡ଼ିଆ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ଶ୍ରମ, International Labour Organization, Geneva, Hague, Washington, Paris. 40 number answer ହେବ ତୁମର ଜେନେଭା। ବର୍ତ୍ତମାନ ଭାରତୀୟ ନାଗରିକମାନେ କେତୋଟି ମୌଳିକ ଅଧିକାର ପାଉଛନ୍ତି? କେତୋଟି? ଆଗରୁ ଥିଲା ତୁମର ଆଠଟି, ଏବେ ଅଛି ଛଅଟି। ଆନ୍ସର୍ ହେବ ତୁମର 6। ତାପରେ ଦେଖ, ସମ୍ବିଧାନ ଧାରା 19ରୁ 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆଯାଏ? ସ୍ୱାଧୀନତାର ଅଧିକାର ଦିଆଯାଇଥାଏ। କେବେ 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଯୋଗଦେଲା? 1976। ତାପରେ ଦେଖ, 44 ଗଲା, ତୁମର 45 ନମ୍ବର ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତକୁ ଅଧିକ କ୍ଷମତା କରାଯାଇଅଛି? ଯାହାର ଆନ୍ସର୍ ହେବ ତୁମର ଅପସନ୍ ବି। Option B. 45 number, କେଉଁ ସମ୍ବିଧାନ ସଂଶୋଧନ ଆଇନରେ? 45 ନମ୍ବର ଆନ୍ସର୍ ହେବ ପିଲାମାନେ ବି, 74 ନୁହେଁ, ତାର 75 ହେବ, ହେଲା। କିଏ ସମଗ୍ର ଚେକୋସ୍ଲୋଭାକିଆ ଅଞ୍ଚଳକୁ ଅଧିକାର କରିଥିଲେ? ସମଗ୍ର ଚେକୋସ୍ଲୋଭାକିଆ, ହିଟଲର। ମାନବାଧିକାର କେନ୍ଦ୍ରବିନ୍ଦୁ କିଏ? ମାନବାଧିକାର କେନ୍ଦ୍ରବିନ୍ଦୁ ମଣିଷ। କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘ ସାଧାରଣ ସଭା ମାନବାଧିକାର ଆଇନଗତ ମର୍ଯ୍ୟାଦା ଦେଲା? 48 ତୁମର ହେବ ଡି। 49 ଏବଂ 50 ରହିଲା। 50, 49 ଏବଂ 50 ତୁମର କହିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି କ'ଣ କର? ବେଲ୍ ବଟନ୍କୁ ଅଲ୍ କରିଦିଅ। ସମସ୍ତ ପ୍ରତ୍ୟେକଟି ପିଲା ସାଙ୍ଗମାନଙ୍କୁ 10ରୁ 15 ଜଣଙ୍କୁ ସେୟାର କର ଏବଂ ସମସ୍ତେ ଲାଇକ୍ କର, ହେଲା। ଯାହା ପାରୁଛ ଲାଇକ୍ କର, 4K like ମଧ୍ୟ କରିକି ମୋତେ ଖୁସି କରିଦିଅ। କେବେ ସୂଚନାଧିକାର ଆଇନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? 49 ଆନ୍ସର୍ ହେବ ତୁମର 2005 ନଭେମ୍ବର 19। ମୁଖ୍ୟ ସୂଚନା କମିଶନ ଦାୟିତ୍ୱ କରିବା ଦିନଠାରୁ ପଦବୀ କେତେ ବର୍ଷ? 5 ବର୍ଷ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।